ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତରଙ୍କ ମଧ୍ୟରେ ହାତାହାତି। ଥାନାରେ ଏତଲାକୁ ନେଇ ଟ୍ରେନ୍ ଲାଇନରେ ଯୁବକର ଆତ୍ମହତ୍ୟା। ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା, ପୋଲିସ ମୁତୟନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଓ ବିଷମ କଟକ ସୀମାନ୍ତ ବୃନ୍ଦାବାଡ଼ି ରେଳ ଲାଇନରେ ଜଣେ ଯୁବକର ମୃତଦେହ ଠାବ ହୋଇଛି। ଆଜି ରେଳବାଇ ବିଭାଗ ପକ୍ଷରୁ ଲାଇନ ସଫେଇ କରୁଥିବା ବେଳେ କିଛି ଲୋକ ଦେଖି ରେଳ ବିଭାଗ ପୋଲିସକୁ ସୂଚନା ଦେଇଥିଲେ। ଉକ୍ତ ଖବର ପାଇ ମୁନିଗୁଡ଼ା ରେଳ ବିଭାଗର ଆରପିଏଫ୍ର ଏସ୍ଆଇ ଟି.ଏସ୍. ଭଞ୍ଜ ଏକ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ପରିବାର କହିବା ଅନୁଯାୟୀ, ଗତକାଲି ଅପରାହ୍ନ 5ଟା ସମୟରେ ଏକ ରୋଗୀ ପୂର୍ଣ୍ଣବାଗଙ୍କୁ ନେଇ ସଞ୍ଜୟ ବିଡ଼ିକା, ବୟସ 23, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଆଉଟଡୋର ବନ୍ଦ ହୋଇଥିଲା। ଡାକ୍ତର ହିରାଞ୍ଚଳ ପଟ୍ଟନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଖବର ସଞ୍ଜୟ ବିଡ଼ିକା ଜାଣି ଟେନସନ ହୋଇ ବିଷମ କଟକ ବ୍ଲକ ବୃନ୍ଦାବାଡ଼ି ରେଳ ଲାଇନ ଧାରଣାରେ ପଡ଼ି ମୃତ୍ୟୁ କରିଛି। ଏହା ଏକ ଆତ୍ମହତ୍ୟା କରିଥିବା ସନ୍ଦେହ ରହିଛି। ଏହାକୁ ନେଇ ଗ୍ରାମବାସୀ ଓ ଦଳିତ ଲୋକମାନେ ଏକତ୍ରିତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ କରି ଉତ୍ତେଜନା କରିଥିଲେ। ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିଲେ। ସମସ୍ୟା ସମାଧାନ ହୋଇନଥିବାରୁ ଅତିରିକ୍ତ ଜିଲ୍ଲା ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ଥାନାକୁ ଡକାଇ ତଦନ୍ତ ଚଳାଇଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।